ନମ୍ବର 1, ପାରାଦୀପରେ ଜାରି ହେଲା 144 ଧାରା। ଜଗତସିଂହପୁର ଜିଲ୍ଲାପାଳ କରୋନା ପାଇଁ ପାରାଦୀପରେ 144 ଧାରା ଜାରି କରିଛନ୍ତି। କୌଣସି ସଭା ସମିତି, ରାଲି, ବୈଠକରେ ଏକାଧିକ ଲୋକ ଏକାଠି ହୋଇ ରହିପାରିବେ ନାହିଁ। ଯିଏ ଏହି ନିୟମ ମାନିବ ନାହିଁ, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପାରାଦୀପକୁ ମିଶାଇ ରାଜ୍ୟରେ 6ଟି ଜିଲ୍ଲାରେ କରୋନା ମୁକାବିଲା ପାଇଁ 144 ଧାରା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଓ ବଲାଙ୍ଗୀର ରହିଛି। ପାରାଦୀପ ବନ୍ଦରକୁ ଆସୁଥିବା ପ୍ରତ୍ୟେକ ଜାହାଜର ବିଦେଶୀ କ୍ରୁ ମେମ୍ବରମାନଙ୍କୁ ଉପକୂଳ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ସେହିପରି ପ୍ରତ୍ୟେକ ଜାହାଜ ତାର ଆସୁଥିବା ସ୍ଥାନରୁ 14 ଦିନ ସମୁଦ୍ରରେ ବିତାଇ ସାରିବା ପରେ ଯାଇ ବନ୍ଦର ପୋତାଶ୍ରୟକୁ ଆସିପାରିବ ବୋଲି ଅନୁମତି ମିଳିବ ବୋଲି ବନ୍ଦର ଅଧ୍ୟକ୍ଷ ରାକେଶ ରାୟ ପ୍ରକାଶ କରିଛନ୍ତି। ତ ଆପଣମାନଙ୍କର କ'ଣ ମତ, ଜାହାଜ ଗୁଡ଼ିକୁ ଏଲାଉ କରିବା କଥା କି ନାହିଁ, ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଦେଖିବା ନେକ୍ସଟ ଖବର, କରୋନା ଆକ୍ରାନ୍ତ ସନ୍ଦିଗ୍ଧଙ୍କ ପରିଚୟ ଗୋପନ ରଖାଯିବ। କରୋନା ନେଇ ରାଜ୍ୟ ସରକାରଙ୍କ ମୁଖପାତ୍ର ମୁଖ୍ୟ ସୁବ୍ରତ ବାଗଚି ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର ପ୍ରଥମ କରୋନା ରୋଗୀକୁ ଚିହ୍ନଟ ହୋଇଥିବା ସ୍ପଷ୍ଟ କରିଛନ୍ତି। ତେବେ ସଂକ୍ରମିତ ବ୍ୟକ୍ତିଙ୍କ ପରିଚୟ ଗୋପନ ରଖାଯିବା ଜରୁରୀ। ଏନେଇ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଗଣମାଧ୍ୟମ ଦାୟିତ୍ୱବାନ ହୋଇ ନିଜର କାର୍ଯ୍ୟ ସମ୍ପାଦନ କରିବାକୁ ସେ ନିବେଦନ କରିଛନ୍ତି। ଆକ୍ରାନ୍ତ ସନ୍ଦିଗ୍ଧଙ୍କ ନାମ ଓ ପରିଚୟ ଗୋପନ ରଖିବାକୁ ନିର୍ଦ୍ଦେଶ ଦେବା ସହ ଗୁଜବ ବା ଭୁଲ ତଥ୍ୟ ପ୍ରଚାର କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୁବ୍ରତ ବାଗଚି ଚେତାବନୀ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଉକ୍ତ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ସବୁ ଲୋକଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ମଧ୍ୟ ଚିକିତ୍ସା କରାଯିବ। ତେବେ ଯେଉଁମାନଙ୍କ ସେ ସଂସ୍ପର୍ଶରେ ଆସିଥିଲେ ଟ୍ରେନରେ ଆସିଲା ବେଳେ ବା ଓଡ଼ିଶାରେ ପହଞ୍ଚିଲା ବେଳେ, ସମସ୍ତଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ବି ତାଙ୍କୁ ବି ଚିକିତ୍ସା କରାଯିବ ବୋଲି ସେ କହିଛନ୍ତି। ତ ଆପଣମାନଙ୍କର କ'ଣ ମତ ରହିଛି ଆଉ ଏ ବିଷୟରେ ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖିବା ନେକ୍ସଟ ଖବର, ବଗି ଛାଡ଼ି ପଳାଇଲା ଲୋକମାନ୍ୟ ତିଳକର ଟ୍ରେନ୍ର ଇଞ୍ଜିନ୍। ପ୍ରାପ୍ତ ସୂଚନା ଅନୁଯାୟୀ ପୁରୀରୁ ମୁମ୍ବାଇ ଯାଉଥିବା ଲୋକମାନ୍ୟ ତିଳକ ସୁପରଫାଷ୍ଟ ଏକ୍ସପ୍ରେସ୍ ନିର୍ଦ୍ଧାରିତ ସମୟରେ ସକାଳରେ କଟକ ଷ୍ଟେସନ ଛାଡ଼ିଥିଲା। ଏହାପରେ ପାଖାପାଖି 8ଟା 15 ମିନିଟ୍ ସମୟରେ ଏହି ଟ୍ରେନ୍ ଶାଳଗାଁ ଷ୍ଟେସନରେ ପହଞ୍ଚିଥିଲା। ତାପରେ ସେଠାରୁ ଲୋକମାନ୍ୟ ତିଳକ ସୁପରଫାଷ୍ଟ ଏକ୍ସପ୍ରେସ୍ ଛାଡ଼ିବା ବେଳେ ଭୁଲବଶତଃ ଟ୍ରେନ୍ର ଇଞ୍ଜିନ୍ କେବଳ ଗୋଟିଏ ବଗିକୁ ନେଇ ଯାତ୍ରା କରିଥିଲା। କିଛି ମିନିଟ୍ ପରେ ଏହାର ଡ୍ରାଇଭର ଜାଣିପାରିଥିଲା। ପୁଣି ପାଖାପାଖି 5 ମିନିଟ୍ ପରେ ଇଞ୍ଜିନ୍କୁ ପୁଣି ରିଟର୍ନ ଆଣି ପୁଣି ଯେଉଁ ବଗି ଗୁଡ଼ାକ ଛାଡ଼ି ଯାଇଥିଲା, ସେ ବଗିକୁ ଧରି ମୁମ୍ବାଇ ଅଭିମୁଖେ ଯାତ୍ରା କରିଥିଲା। ଏହାଫଳରେ ଟ୍ରେନରେ ଯେଉଁ ଯାତ୍ରୀମାନେ ଥିଲେ, ସେମାନଙ୍କର ଯାତ୍ରା ବି ବିଳମ୍ବ ହୋଇଛି। ତେବେ ଏକ ସୁନିଶ୍ଚିତ ଆକ୍ସିଡେଣ୍ଟରୁ ବର୍ତ୍ତି ଯାଇଛି ଲୋକମାନ୍ୟ ତିଳକ ସୁପରଫାଷ୍ଟ ଏକ୍ସପ୍ରେସ୍। ତ ଏଇ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତ ଆପଣମାନଙ୍କର କ'ଣ ମତ ରହିଛି, ଏଥିରେ କାହାର ଭୁଲ, ଟ୍ରେନ୍ ଚାଳକର କିମ୍ବା ସିଗ୍ନାଲ ଯେଉଁମାନେ ଦେଇଥାନ୍ତି ତାଙ୍କର ଭୁଲ, ଆପଣଙ୍କୁ କ'ଣ ଲାଗୁଛି ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖିବା ନେକ୍ସଟ ଖବର, କରୋନା ଆତଙ୍କ, ପିପିଲିଠାରେ ଯାଞ୍ଚ ହେବ ପୁରୀ ଗାଡ଼ି। କରୋନା ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପୁରୀର ସମସ୍ତ ସରକାରୀ କର୍ମଚାରୀଙ୍କୁ ଛୁଟି ବାତିଲ କରାଯାଇଛି। ସେହିପରି ଆଜିଠାରୁ ପୁରୀକୁ ଆସୁଥିବା ସମସ୍ତ ଗାଡ଼ି ଯାନବାହନ ପିପିଲିଠାରେ କଡ଼ାକଡ଼ି ଯାଞ୍ଚ କରାଯିବ। ପରିବହନ କର୍ମଚାରୀ, ପୁଲିସ ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ନେଇ ଗଠିତ ଟିମ୍ ପୁରୀରେ ପ୍ରବେଶ ପଥ ପିପିଲି ନିକଟରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରିବେ। ଯଦି ଆବଶ୍ୟକ ପଡ଼େ, ତେବେ ଏହି ଗାଡ଼ିରେ ଥିବା ଯାତ୍ରୀମାନଙ୍କୁ ଏହି ଅଧିକାରୀମାନେ ପିପିଲିଠାରୁ ହିଁ ଫେରାଇ ଦେଇପାରିବେ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତ ସବୁ ଗାଡ଼ିକୁ ଏବେ ପୁରୀ ପିପିଲି ପାଖରେ ଯାଞ୍ଚ କରାଯିବ, ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା ତାହେଲେ ଗାଡ଼ିକୁ ରିଟର୍ନ ବି କରିଦେଇ ପାରିବେ। ଦେଖିବା ନେକ୍ସଟ ଖବର, ରାଜ୍ୟରେ 18ରୁ 20 ଯାଏଁ ବର୍ଷା ସମ୍ଭାବନା। ଆସନ୍ତା 18ରୁ 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। ବରଗଡ଼, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ବୌଦ୍ଧ ଓ କନ୍ଧମାଳ ଆଦି ଜିଲ୍ଲାରେ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି। ସେହିପରି 19 ତାରିଖରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ଗଞ୍ଜାମ ଆଦି ଜିଲ୍ଲାରେ ବର୍ଷା ହେବା ସହ ପବନର ବେଗ 40ରୁ 50 କିଲୋମିଟର ମଧ୍ୟ ରହିବ ବୋଲି ଅନୁମାନ ଲଗାଯାଉଛି। ପୁଣି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, କଟକ, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଆଦି ଜିଲ୍ଲାରେ କେତେକ ସ୍ଥାନରେ ଝଡ଼ ବର୍ଷା ବି ହୋଇପାରେ। ଦେଖିବା ନେକ୍ସଟ ଖବର, ଶ୍ରୀଜିତଙ୍କ ସହ ଜନ୍ମଦିନ ପାଳିଲେ ସାଙ୍ଗ। କୁହାଯାଏ ଯେ ସାଙ୍ଗ ହେଉଛି ଜୀବନର ଶ୍ରେଷ୍ଠ ସମ୍ପତ୍ତି। ବିପଦ ବେଳେ କେହି ସାହାଯ୍ୟ କରୁ ବା ନ କରୁ, ପ୍ରକୃତ ବନ୍ଧୁ ସାହା ହେବାକୁ ଧାଇଁ ଆସେ। ଗତ ମାସ 31 ତାରିଖରୁ ପୁରୀ ବଡ଼ଦାଣ୍ଡରେ ଉଦ୍ଧାର କରି ସାଙ୍ଗ ଶ୍ରୀଜିତ ପାଢ଼ୀଙ୍କୁ ଏସ୍ସିବି ମାନସିକ ୱାର୍ଡରେ ଭର୍ତ୍ତି କରିଥିଲେ ସାଙ୍ଗମାନେ। ଗତ ରବିବାର ଥିଲା ଶ୍ରୀଜିତଙ୍କ ଜନ୍ମଦିନ। ପରିବାର ଲୋକ କେହି ଶ୍ରୀଜିତଙ୍କୁ ସାକ୍ଷାତ ନ କରି ଜନ୍ମଦିନର ଶୁଭେଚ୍ଛା ଜଣାଇଲେନି, କିନ୍ତୁ ସାଙ୍ଗମାନେ ଏକାଠି ହୋଇ ୱାର୍ଡରେ ସାଙ୍ଗକୁ ନୂଆ ଡ୍ରେସ୍ ପିନ୍ଧିବା ସହ କେକ୍ କାଟିଲେ, ଚକୋଲେଟ୍ ଓ ଜଳଖିଆ ମଧ୍ୟ ବାଣ୍ଟିଲେ। ଶ୍ରୀଜିତଙ୍କ ସହ ମନଖୋଲା କଥାବାର୍ତ୍ତା ହେଲେ। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଏସ୍ସିବିର ଉତ୍କୃଷ୍ଟ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ। ତ ଆପଣଙ୍କ କ'ଣ କମେଣ୍ଟ ରହିଛି ଶ୍ରୀଜିତଙ୍କୁ ନେଇକି, ଯିଏ ବଡ଼ଦାଣ୍ଡରେ ଭିକ ମାଗୁଥିଲେ, ଆପଣ ବହୁତ ପପୁଲାର ହେଇଥିଲେ ଓଡ଼ିଶାରେ? ତ ଆପଣଙ୍କୁ କ'ଣ ଲାଗୁଛି ଏ ବିଷୟରେ ନିଶ୍ଚୟ ତଳେ କମେଣ୍ଟରେ ଜଣାନ୍ତୁ। ଦେଖିବା ନେକ୍ସଟ ଖବର, ଘୋଷଣାପତ୍ର ନ ଦେଲେ ଦର୍ଶନ ଶ୍ରୀମନ୍ଦିରରେ ନାହିଁ। ଯେଉଁ ଭକ୍ତମାନେ ପୁରୀକୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିବାକୁ ଚାହୁଁଛନ୍ତି, ଅବା ପୂର୍ବ ପ୍ରସ୍ତୁତି କରିସାରିଛନ୍ତି, ତାହାକୁ ସ୍ଥଗିତ ବା ବାତିଲ କରିବାକୁ ନିବେଦନ କରାଯାଉଛି। ତଥାପି ଯଦି କାହାର ମାନସିକ ରହିଛି, ସେମାନେ ଦର୍ଶନ ପାଇଁ ପୁରୀ ଆସିବେ, କିନ୍ତୁ ଦର୍ଶନ ପୂର୍ବରୁ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କଟକଣା ଲଗାଯାଇଛି। ଦର୍ଶନ ପୂର୍ବରୁ ଏହି ଭକ୍ତମାନଙ୍କୁ ଏକ ଘୋଷଣାପତ୍ର ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ଭକ୍ତ ସେମାନଙ୍କର ପରିବାର ସମ୍ପର୍କରେ ସବିସ୍ତୃତ ସୂଚନା ଦେବେ। ତାପରେ ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ଭକ୍ତମାନେ ଏହି ଘୋଷଣାପତ୍ର ଜରିଆରେ ତଥ୍ୟ ପ୍ରଦାନ କରିବେ। ଗତ 15 ଦିନ ଭିତରେ ଭକ୍ତ ଅବା ସେମାନଙ୍କ ପରିବାରର ବିଦେଶ ଯାଇଛନ୍ତି କି ନାହିଁ, ସେ ସମ୍ପର୍କରେ ପୁରାପୁରି ସ୍ପଷ୍ଟ କରିବେ। ତାପରେ 15 ଦିନ ଭିତରେ ସେ ଅବା ପରିବାରର କେହି ସଦସ୍ୟ ଥଣ୍ଡା, ଜ୍ୱର, କାଶ ଆଦିରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ, ସେ ବିଷୟରେ ମଧ୍ୟ ଜଣାଇବେ। ତାପରେ ଯାଇକି ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ। ସେହିଭଳି ପୂର୍ବରୁ ଭକ୍ତମାନେ ଏକାଠି ଦର୍ଶନ ପାଇଁ ଯାଉଥିଲେ, ଏବେ କିନ୍ତୁ ତାହା ପରିବର୍ତ୍ତନ କରାଯାଇଛି। ଶ୍ରୀମନ୍ଦିର ବାହାରୁ ଭିତରକୁ କାଠ ଦର୍ଶନ ସାରି ଫେରିବା ପର୍ଯ୍ୟନ୍ତ ଧାଡ଼ିରେ ସମସ୍ତେ ଯିବେ, ଲାଇନ୍ ବାନ୍ଧି ଯିବେ ବା ଭକ୍ତମାନଙ୍କ ମଧ୍ୟରେ ଡିଷ୍ଟାନ୍ସ ବି ରହିବ। 1 ମିଟରରୁ 1.5 ମିଟର ମଧ୍ୟରେ ଡିଷ୍ଟାନ୍ସ ରହିବ। ସମସ୍ତେ ଆଉ ଯୋଉ ଆଗରୁ ଭିଡ଼ ହଉଥିଲା, ଲାଗି ଲାଗି ଯାଉଥିଲେ, ସେମିତି ରହିବନି। ସବୁ ଧାଡ଼ି ବାନ୍ଧି ଲାଇନରେ ଆଉ ସବୁ ଛାଡ଼ି ଛାଡ଼ି ହୋଇକି ଯିବେ। ତ ଏହିପରି କିଛି ଶ୍ରୀମନ୍ଦିରରେ, ଜଗନ୍ନାଥ ଶ୍ରୀମନ୍ଦିରରେ ଏପରି ରୁଲ୍ କରାଯାଇଛି। ଦେଖିବା ନେକ୍ସଟ ଖବର। କରୋନାକୁ ଦୃଷ୍ଟିରେ ରଖି 7 ଦିନ ବନ୍ଦ ରହିବ କୋଣାର୍କ ସୂର୍ଯ୍ୟ ମନ୍ଦିର। କରୋନା ସତର୍କତାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ 7 ଦିନ ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିରର ଦର୍ଶନ ଉପରେ କଟକଣା ଲଗାଇଛନ୍ତି। ସପ୍ତାହବ୍ୟାପୀ ଦେଶୀ ବିଦେଶୀ ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ଭିତରକୁ ଯାଇପାରିବେ ନାହିଁ ବୋଲି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଆଜି କହିଛନ୍ତି। ତେବେ ସପ୍ତାହ ପରେ ଏନେଇ ପୁଣି ଥରେ ନିଷ୍ପତ୍ତି ନିଆଯିବ। ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଅନୁରୋଧ କରାଯାଇଛି। କୋଣାର୍କକୁ ଦେଶ ବିଦେଶରୁ ପର୍ଯ୍ୟଟକ ଆସୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। ଦେଖିବା ନେକ୍ସଟ ଖବର। ଚିଲିକା ଉପରେ କଟକଣା, ପ୍ରବେଶ କରିବେ ନାହିଁ ପର୍ଯ୍ୟଟକ। ଖୋର୍ଦ୍ଧା ଜିଲ୍ଲାରେ କରୋନାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇ ଚିଲିକାକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହି ବିଜ୍ଞପ୍ତି ଅନୁସାରେ ଜିଲ୍ଲାର ବରକୂଳ ଓ ବାଲୁଗାଁ ଏବଂ ମଙ୍ଗଳାଯୋଡ଼ି ପଟୁ ପର୍ଯ୍ୟଟକଙ୍କୁ ଚିଲିକାକୁ ପ୍ରବେଶ କରାଯାଇ ପାରିବ ନାହିଁ ବୋଲି ସେ କହିଛନ୍ତି। ମହାପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଠାକୁରଙ୍କ ଆରାଧନା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ତେଣୁ ସେବାୟତ ଓ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ବାହାରେ ସାନିଟାଇଜର ରଖାଯିବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ପର୍ଯ୍ୟଟନ ସ୍ଥଳୀରେ ଜନସମାଗମ ହେଉଥିବାରୁ ମାର୍ଚ୍ଚ 31 ଯାଏଁ ପର୍ଯ୍ୟଟକଙ୍କ ପାଇଁ ଧଉଳି ଶାନ୍ତିସ୍ତୂପକୁ ବନ୍ଦ ଘୋଷଣା କରାଯାଇଛି। ସେହିପରି ଖଣ୍ଡଗିରି, ଉଦୟଗିରି ଭଳି ଐତିହ୍ୟ ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ବନ୍ଦ କରିବାକୁ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ନେକ୍ସଟ ଖବର ହେଉଛି, ପୁରୀ ରେଳ ଷ୍ଟେସନରେ ନାହିଁ କରୋନା ସ୍କ୍ରିନିଂ। ପ୍ରତିଦିନ ହାରାହାରି 5000 ପର୍ଯ୍ୟଟକ ବାହାରୁ ରାଜ୍ୟକୁ ପୁରୀକୁ ଆସୁଛନ୍ତି। ମାତ୍ର ପୁରୀ ରେଳ ଷ୍ଟେସନରେ କରୋନା ସନ୍ଦିଗ୍ଧକୁ ଯାଞ୍ଚ କରିବା ପାଇଁ କୌଣସି ପ୍ରତିଷେଧକ ବା ସ୍କ୍ରିନିଂ ବ୍ୟବସ୍ଥା ଗ୍ରହଣ କରାଯାଏ ନାହିଁ। ରାଜ୍ୟର ଅନ୍ୟ ସହରଠାରୁ ପର୍ଯ୍ୟଟନ ଦୃଷ୍ଟିରୁ ପୁରୀକୁ ଗୁରୁତ୍ୱପୂର୍ଣ୍ଣ ଥିବାରୁ ପୁରୀ ରେଳ ଷ୍ଟେସନରେ କରୋନା ରୋଗୀଙ୍କ ପାଇଁ ସ୍କ୍ରିନିଂ ବ୍ୟବସ୍ଥା କରାଯିବାକୁ ସମସ୍ତେ ଦାବି କରୁଛନ୍ତି। ଅନ୍ୟପକ୍ଷରେ ଏବେ ସରକାର ସପିଂ ମଲ୍, ବିବାହ, ଭୋଜି ଉତ୍ସବରେ କଟକଣା ଲଗାଇଛନ୍ତି। ମାତ୍ର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ଦେଶ ବିଦେଶରୁ ହଜାର ହଜାର ଭକ୍ତ ଆସୁଥିବା ବେଳେ ମନ୍ଦିର ଭିତରେ ଭିଡ଼ ଲାଗିଛି। ଏ ନେଇ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ। ସେବାୟତ ଓ ଭକ୍ତ ସୁରକ୍ଷା ଦୃଷ୍ଟିରେ ରଖି ସରକାର ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିବାକୁ ସେବାୟତଙ୍କ ପକ୍ଷରୁ ମଧ୍ୟ ଦାବି କରାଯାଉଛି। ନେକ୍ସଟ ଖବର ହେଉଛି, କରୋନା ଟିକା ନେଇ ଆମେରିକା ଜର୍ମାନୀ ବିବାଦ। ମିଳିଥିବା ସୂଚନା ଅନୁସାରେ ଜର୍ମାନୀ କମ୍ପାନୀ କ୍ୟୁରୋଭେକ୍ ପକ୍ଷରୁ ଏକ ଟିକା ବିକଶିତ କରିବା ଦିଗରେ ଯଥେଷ୍ଟ ଅଗ୍ରଗତି କରିଛି। କିନ୍ତୁ ଆମେରିକା ଏହି କମ୍ପାନୀଠାରୁ ଏହି ଜ୍ଞାନକୌଶଳକୁ କିଣିବାକୁ ଚାହୁଁଛି। ହଜାର ହଜାର କୋଟିର ଡଲାର ବିନିମୟରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏହାକୁ କିଣିବାକୁ ଚାହୁଁଛନ୍ତି ବୋଲି ଜଣାଯାଇଛି। ଏହି ଖବର ଜଣାପଡ଼ିବା ପରେ ଜର୍ମାନୀରେ ପ୍ରବଳ ପ୍ରତିକ୍ରିୟା ଦେଖାଇଛନ୍ତି। ସମଗ୍ର ବିଶ୍ୱ ପାଇଁ ଏହି ଟିକାର ଆବଶ୍ୟକତା ରହୁଥିବା ବେଳେ ଆମେରିକା ଏହି ଜ୍ଞାନକୌଶଳର ଏକାଧିକାର ସତ୍ତ୍ୱ ହାସଲ କରିବାକୁ ଚାହୁଁଛି। ଏହା ମାନବିକତା ବିରୋଧୀ ବୋଲି କହିଛନ୍ତି ଜର୍ମାନୀର ଫ୍ରିଡମ୍ ଡେମୋକ୍ରାଟିକ୍ ପାର୍ଟିର ନେତା କ୍ରିଷ୍ଟିଆନ ଲିଣ୍ଡନର। ନେକ୍ସଟ ଖବର ହେଉଛି, ମହାରାଷ୍ଟ୍ରରେ ଆହୁରି 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରେ କରୋନା ଭାଇରସରେ ସଂକ୍ରମଣ ଘଟଣା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ସୋମବାର ଆଉ 5 ଜଣ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏହାକୁ ମିଶାଇଲେ ରାଜ୍ୟରେ କୋଭିଡ-19 ପୀଡ଼ିତଙ୍କ ସଂଖ୍ୟା 38ରେ ପହଞ୍ଚି ଯାଇଛି। ଏଥିମଧ୍ୟରୁ ମୁମ୍ବାଇରେ 3 ଜଣ, ନଭି ମୁମ୍ବାଇରେ ଜଣେ ଓ ୟବତମାଳରେ ଜଣେ କରୋନାରେ ପୀଡ଼ିତ ଥିବା ଜଣାପଡ଼ିଛି। ଏସବୁ ଘଟଣାକୁ ମିଶାଇଲେ ଭାରତରେ କରୋନା ଭାଇରସ ପଜିଟିଭ ସଂଖ୍ୟା 116ରେ ପହଞ୍ଚି ଯାଇଛି। କରୋନାର ସବୁଠାରୁ ଅଧିକା ଘଟଣା ଏପର୍ଯ୍ୟନ୍ତ ପୁନେରେ ଦେଖିବାକୁ ମିଳିଛି। ଧୀରେ ଧୀରେ ମୁମ୍ବାଇରେ ବି କରୋନାର ପଜିଟିଭ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଭଳି ପରିସ୍ଥିତିକୁ ଦେଖି ମହାରାଷ୍ଟ୍ର ପ୍ରଶାସନ ଚିନ୍ତାରେ ପଡ଼ିଯାଇଛି। ପୂର୍ବରୁ ମୁମ୍ବାଇ ପୋଲିସ 144 ଲାଗୁ କରି ଗ୍ରୁପ ଟୁର୍ ଉପରେ କଟକଣା ଜାରି କରିଥିଲା। କେବଳ ଏତିକି ନୁହେଁ, ସିନେମା ଓ ଟେଲିଭିଜନ ସୁଟିଂ ମଧ୍ୟ ବନ୍ଦ କରାଯାଇଛି। ନେକ୍ସଟ ଖବର ହେଉଛି, ଆନ୍ତର୍ଜାତିକ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ନିର୍ଭୟା ଦୋଷୀ। ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଦୋଷୀର ଫାଶୀ ମାମଲାରେ ଏକ ନୂଆ ମୋଡ଼ ଆସିଛି। ଫାଶୀ ଅପେକ୍ଷାରେ ଥିବା ଚାରି ଦୋଷୀଙ୍କ ମଧ୍ୟରୁ ତିନି ଜଣ ଅକ୍ଷୟ, ପବନ ଓ ବିନୟ ଫାଶୀରୁ ବର୍ତ୍ତିବା ପାଇଁ ଆନ୍ତର୍ଜାତିକ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଏହି ଫାଶୀ ଦଣ୍ଡ ଉପରେ ସ୍ଥଗିତାଦେଶ ଲଗାଇବାକୁ ସେମାନେ ଆବେଦନ କରିଛନ୍ତି। ଆନ୍ତର୍ଜାତୀୟ ନ୍ୟାୟାଳୟ ଏହି ଘଟଣାର ହସ୍ତକ୍ଷେପ କଲେ ଫାଶୀ ତାରିଖ ପୁଣି ଘୁଞ୍ଚିବାର ମଧ୍ୟ ଆଶଙ୍କା ଦେଖାଦେଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏ ଫାଶୀ କେବେ ହବ, କେବେ ନ୍ୟାୟ ଠିକ୍ ସେ ମିଳିବ? ଆପଣଙ୍କୁ କ'ଣ ଲାଗୁଛି, ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖିବା ନେକ୍ସଟ ଖବର। ମାଇ ଲର୍ଡ ଓ your lordship ଏବେ ଆଉ କହିବେନି ଓକିଲମାନେ। ତାଙ୍କୁ ସମ୍ବୋଧନ କରିଲା ବେଳେ ମାଇ ଲର୍ଡ ଓ your lordship ବ୍ୟବହାର ନ କରିବାକୁ ଓକିଲମାନଙ୍କୁ ଅନୁରୋଧ କରିଛନ୍ତି ପଞ୍ଜାବ ଓ ହରିୟାଣା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। ସୋମବାର ପାଇଁ ପଞ୍ଜାବ ଓ ହରିୟାଣା ହାଇକୋର୍ଟରେ ଶୁଣାଣି ପାଇଁ ତାଲିକାଭୁକ୍ତ ମାମଲାରେ ଏକ ନୋଟ୍ ସେ ଜାରି କରିଛନ୍ତି। ଏଥିରେ ଉଲ୍ଲେଖ ଅଛି ଯେ ବାର ଆସୋସିଏସନର ସଦସ୍ୟମାନେ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ସେମାନଙ୍କୁ ସମ୍ବୋଧନ ଏସ୍ ମୁରଲୀଧର କହିବା ଅନୁସାରେ ତାଙ୍କୁ your lordship କିମ୍ବା ମାଇ ଲର୍ଡ ବ୍ୟବହାର କରିବେ ନାହିଁ। ତ ଏଇଟା ଆଗରୁ ବହୁତ ଦିନ ଆଗରୁ ଚାଲି ଚାଲି ଆସୁଥିଲା, କିନ୍ତୁ ଏବେ ଓକିଲମାନଙ୍କୁ ଏଇ ଶବ୍ଦଟି, ଏଇ ୱାର୍ଡଟି ୟୁଜ୍ ନ କରିବାକୁ ଅନୁରୋଧ କରାଯାଇଛି। ନେକ୍ସଟ ଖବର ହେଉଛି, ଇରାନ ଓ ଇଟାଲୀରୁ ଫେରିଲେ 452 ଭାରତୀୟ। କରୋନା ପ୍ରଭାବିତ ଇରାନ ଓ ଇଟାଲୀରୁ ମୋଟ 452 ଜଣ ଭାରତୀୟ ସୁରକ୍ଷିତ ଭାବରେ ଭାରତ ଫେରିଛନ୍ତି। ଭାରତ ସରକାର ସଙ୍କଟମୋଚନ ସାଜି ଏମାନଙ୍କୁ ସ୍ୱଦେଶ ଫେରାଇ ଆଣିବାରେ ସଫଳ ହୋଇଛନ୍ତି। ସେମାନଙ୍କୁ ଦିଲ୍ଲୀ ଓ ରାଜସ୍ଥାନର ଜୈସଲମେର କ୍ୱାରେଣ୍ଟିନ୍ କ୍ୟାମ୍ପରେ 14 ଦିନ ପର୍ଯ୍ୟନ୍ତ ରଖାଯିବ। ତେବେ ଭାରତ ସରକାରଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। କରୋନା ଭାଇରସ ସଂକ୍ରମିତ ଭାରତୀୟଙ୍କୁ ଫେରାଇ ଆଣିବାରେ ଉଭୟ ଇରାନ ଓ ଇଟାଲୀର ସରକାର ସହଯୋଗ କରିଥିବାରୁ ଭାରତ ସେମାନଙ୍କୁ କୃତଜ୍ଞତା ଜଣାଇଛି। କରୋନା ଭାଇରସ ଯୋଗୁଁ ଇଟାଲୀରେ ଫସି ରହିଥିବା 218 ଜଣ ଭାରତୀୟ ଦିଲ୍ଲୀରେ ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରେ 211 ଜଣ କେବଳ ଛାତ୍ରଛାତ୍ରୀ ଅଛନ୍ତି। ସେମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟିନରେ ରଖାଯିବ ବୋଲି ବିଦେଶ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନ କହିଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, କ'ଣ ମତ, ଏ ଭାରତ ଯେଉଁ ଏତେ ସଂଖ୍ୟାରେ ଲୋକମାନଙ୍କୁ ବିଦେଶରୁ ଫେରାଇ ଆଣିପାରୁଛି, ତ ମୋଦି ଯେଉଁ ବିଦେଶ ଯାତ୍ରା କରୁଥିଲେ ତାହା ଏବେ ଠିକ୍ କାମ କରୁଛି ନା ନାହିଁ? ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କର ମତ ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ନେକ୍ସଟ ଖବର ହେଉଛି, 156 ଦେଶରେ 6000ରୁ ଅଧିକ ମୃତ। କରୋନାର ଭାଇରସରେ ଏବେ 156ଟି ରାଷ୍ଟ୍ରରେ କାୟା ବିସ୍ତାର କରିସାରିଲାଣି। କରୋନା ପାଇଁ ୟୁରୋପର ସ୍ଥିତି ସାଂଘାତିକ ହେବାରେ ଲାଗିଛି। ଆମେରିକା ମଧ୍ୟ କରୋନାର ଆକ୍ରାନ୍ତ ସଂଖ୍ୟା ଉଦ୍ବେଗଜନକ ବୋଲି କହିଛି। ମିଳିଥିବା ତଥ୍ୟ ଅନୁସାରେ ବିଶ୍ୱବ୍ୟାପୀ ବର୍ତ୍ତମାନ ସୁଦ୍ଧା 1,67,307 ଲୋକ ଆକ୍ରାନ୍ତ ହୋଇଥିବା ବେଳେ 6455 ଜଣ ପ୍ରାଣ ହରାଇଛନ୍ତି। ତ ଏଇ ନମ୍ବରଟି ମୁଁ ଯେତେବେଳେ ରେକର୍ଡ଼ିଂ କରୁଛି ତ ଏତିକି ଅଛି, ଆପଣ ଶୁଣିଲା ବେଳକୁ ମେ ବି ଆହୁରି ବଢ଼ି ଯାଇଥାଇପାରେ। ତେବେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 76,588 ଜଣ ଆରୋଗ୍ୟ ଲାଭ କରିଛନ୍ତି ବା କ୍ୟୁର ହୋଇସାରିଛନ୍ତି। 84,264 ଲୋକ ଏବେ ବି ଚିକିତ୍ସାଧୀନ ଥିବାବେଳେ ସେମାନଙ୍କ ମଧ୍ୟରୁ 5810 ଜଣଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଏ ଯେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 92% ଆରୋଗ୍ୟ ଲାଭ କରିଥିବା ବେଳେ ମାତ୍ର 8 ଭାଗ ଲୋକ ପ୍ରାଣ ହରାଇଛନ୍ତି। ଯେଉଁ 8 ଭାଗ ଲୋକ ହରାଇଛନ୍ତି, ସେଥିରେ ବି ବହୁତ ଲୋକ, 6000ରୁ ଅଧିକ ଲୋକ ମରିସାରିଲେଣି। ନେକ୍ସଟ ଖବର ହେଉଛି, କରୋନା ପାଇଁ ବିମାନରୁ 289 ଯାତ୍ରୀ ଓହ୍ଲାଇଲେ। ଜଣେ ବ୍ରିଟେନ ନାଗରିକଙ୍କ ଶରୀରରେ କରୋନା ଭାଇରସ ପଜିଟିଭ ଜଣାପଡ଼ିବା ପରେ କେରଳର କୋଚି ବିମାନ ବନ୍ଦରରେ ଦୁବାଇ ଯାଉଥିବା ଏକ ବିମାନରୁ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଛି। ବିମାନଟି ଉଡ଼ାଣ ଭରିବା ପୂର୍ବରୁ ଯାତ୍ରୀମାନଙ୍କର କରୋନା ଭାଇରସ ପରୀକ୍ଷା କରାଯାଇଥିଲା। ଜଣେ ବ୍ରିଟେନ ନାଗରିକଙ୍କ ଶରୀରରେ କରୋନା ପଜିଟିଭ ଥିବା ବୋଲି ଜଣାପଡ଼ିଲା। ଏହି ଯାତ୍ରୀ ଜଣକ କେରଳର ମୁନ୍ନାରରେ ଥିବା ହିଲ୍ ରିସୋର୍ଟ ଟାଉନ ହୋଟେଲରେ ଅନ୍ୟ 19 ଜଣଙ୍କ ସହ ମିଶି ରହୁଥିଲେ। ଏହି ସଂକ୍ରମିତ ଯାତ୍ରୀକୁ କ୍ୱାରେଣ୍ଟାଇନ୍ କ୍ୟାମ୍ପରେ ରଖାଯାଇ ସ୍ୱତନ୍ତ୍ର ଭାବେ ଅନୁଧ୍ୟାନ କରାଯାଉଛି ବୋଲି କୋଚିନ୍ ଆନ୍ତର୍ଜାତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ତେବେ ଦୁବାଇ ଯାଉଥିବା ଏମିରେଟ୍ସ ଫ୍ଲାଇଟ୍ରୁ ଏହି ବ୍ୟକ୍ତିଙ୍କ ରିପୋର୍ଟ ପଜିଟିଭ ଜଣାପଡ଼ିବା ପରେ ପ୍ରଥମେ ପ୍ରଥମେ ତାଙ୍କ ସହ ଗୋଟିଏ ହୋଟେଲରେ ରହୁଥିବା 19 ଜଣଙ୍କୁ ଓହ୍ଲାଇ ଦିଆଯିବ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପରେ ଏଇ ଯେଉଁ ବିମାନର ସମସ୍ତ 289 ଜଣଙ୍କୁ ଓହ୍ଲାଇ ଦେବାକୁ ବିମାନ ବନ୍ଦର କର୍ତ୍ତୃପକ୍ଷ ଉଚିତ ମଣିଥିଲେ। ତ ସମସ୍ତ ଯାତ୍ରୀଙ୍କୁ ସେଠୁ ଓହ୍ଲାଇ ଦିଆଯାଇଛି ଆଉ ସମସ୍ତଙ୍କୁ କ୍ୱାରେଣ୍ଟିନରେ ରଖାଯାଇଛି। ନେକ୍ସଟ ଖବର ହେଉଛି, 700 ଜାହାଜକୁ ପ୍ରବେଶ ଅନୁମତି ଦେଲାନି ଭାରତ। କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାର ଏପର୍ଯ୍ୟନ୍ତ 700ରୁ ଅଧିକ ଜାହାଜକୁ 25,000ରୁ ଅଧିକ ଯାତ୍ରୀ ଏବଂ ଚାଳକ ଦଳ ସଦସ୍ୟକୁ ଭାରତୀୟ ବନ୍ଦରରେ ପହଞ୍ଚିବାକୁ ଅନୁମତି ଦେଇନାହାନ୍ତି। ଏହି ଜାହାଜଗୁଡ଼ିକ ପ୍ରଭାବିତ ରାଷ୍ଟ୍ର ଦେଇ ଭାରତୀୟ ତଟରେ ପହଞ୍ଚିବା ପୂର୍ବରୁ ସେମାନଙ୍କୁ ସତର୍କ କରାଇ ଦିଆଯାଉଛି। ଯାଞ୍ଚ ବ୍ୟବସ୍ଥା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ସେଗୁଡ଼ିକ ଭାରତୀୟ ତଟରେ ଲାଗିବାକୁ ଅନୁମତି ମିଳିବ ନାହିଁ। ଚୀନ ଏବଂ କରୋନାରେ ପ୍ରଭାବିତ ଅନ୍ୟ ରାଷ୍ଟ୍ର ଦେଇ 703ଟି ଜାହାଜ ବିଭିନ୍ନ ଭାରତୀୟ ବନ୍ଦରରେ ଲାଗିବାକୁ ପ୍ରତୀକ୍ଷା କରିଛନ୍ତି, କିନ୍ତୁ ଭାରତ ସେମାନଙ୍କୁ ଅନୁମତି ଏବେ ଯାଏଁ ଦେଇନାହିଁ। ନେକ୍ସଟ ଖବର ହେଉଛି, ଆଇଏସ୍ ଆତଙ୍କବାଦୀଙ୍କୁ ମଧ୍ୟ କରୋନା ଭୟ। ବିଶ୍ୱବ୍ୟାପୀ ଆତଙ୍କର କାରଣ ପାଲଟିଥିବା ଆତଙ୍କବାଦୀ ସଂଗଠନ ଇସଲାମିକ ଷ୍ଟେଟ୍ ଏବେ କରୋନା ଭାଇରସକୁ ନେଇ ଡରିଯାଇଛି। ଆତଙ୍କବାଦୀମାନେ ୟୁରୋପ ନ ଯିବା ଏବଂ କରୋନା ରକ୍ଷା ପାଇବା ପାଇଁ ଆବଶ୍ୟକ ସତର୍କତା ପଦକ୍ଷେପ ଗ୍ରହଣ କରିବାକୁ ଆଇଏସ୍ ସଂଗଠନ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଦୂରରେ ରହିବା ସହ ବାରମ୍ବାର ହାତ ଧୋଇବା ପାଇଁ ଆତଙ୍କବାଦୀମାନଙ୍କୁ ପରାମର୍ଶ ଦିଆଯାଇଛି। ସିରିଆରେ ଏପର୍ଯ୍ୟନ୍ତ କରୋନା ଭାଇରସର କୌଣସି ମାମଲା ସାମ୍ନାକୁ ଆସିନାହିଁ, ତେଣୁ ଆତଙ୍କବାଦୀଙ୍କ ପାଇଁ ଏବେ ସିରିଆ ସୁରକ୍ଷିତ ବୋଲି କୁହାଯାଉଛି। ତ ଆପଣଙ୍କର କ'ଣ ମତ ରହିଛି, ଆତଙ୍କବାଦୀମାନଙ୍କୁ କରୋନା ହେବ ନା ହେବ ନାହିଁ, ଆପଣ ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ନେକ୍ସଟ ଖବର ହେଉଛି, ଜଣେ କରୋନା ରୋଗୀ 813 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ଇଟାଲୀରୁ କରୋନା ଭାଇରସ ସଂକ୍ରମିତ ହୋଇ ଫେରୁଥିବା ଜଣେ ଭାରତୀୟ ଦିଲ୍ଲୀରେ 813 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ଗତ ଫେବୃଆରୀ 20ରେ ଇଟାଲୀରୁ କରୋନା ଭାଇରସ ସଂକ୍ରମିତ ହୋଇ ଜଣେ 46 ବର୍ଷୀୟ ବ୍ୟକ୍ତି ଦିଲ୍ଲୀକୁ ଫେରିଥିଲେ।
ଏହି ବ୍ୟକ୍ତି ଦିଲ୍ଲୀରେ ଜନକପୁରୀ ଅଞ୍ଚଳରେ ରହୁଥିଲେ। ତେବେ ତାଙ୍କ ସଂସ୍ପର୍ଶରେ ମୋଟ 813 ଜଣ ଆସିଥିବା ଯାଞ୍ଚରୁ ଜଣାପଡ଼ିଛି। ଅପରପକ୍ଷେ ଏହି 46 ବର୍ଷୀୟ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ମା ମଧ୍ୟ କରୋନାରେ ପ୍ରାଣ ହରାଇଛନ୍ତି। ଏହି ବ୍ୟକ୍ତି ସହିତ ସମ୍ପର୍କରେ ଆସିଥିବା ତାଙ୍କ ପରିବାରର ଅନ୍ୟ ସଦସ୍ୟ ଏବଂ ସମ୍ପର୍କୀୟମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ନିରୀକ୍ଷଣରେ ବ୍ୟବସ୍ଥା କରାଯାଉଛି। ତ ଆପଣଙ୍କର କ'ଣ ମତ ରହିଛି? ଗୋଟେ ଲୋକ 813 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି, ତ 813 ଜଣଙ୍କୁ ବି କରୋନା ହେଇପାରେ ନା କ'ଣ? ଆପଣଙ୍କୁ କ'ଣ ଲାଗୁଛି, ତଳେ କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଖବର ହେଉଛି, ରୋଗୀଙ୍କ ପରିଚୟ ପ୍ରକଟ କରି ସୁପରିଟେଣ୍ଡେଣ୍ଟ ନିଲମ୍ବିତ। ଜଣେ କରୋନା ଭାଇରସ ସଂକ୍ରମିତ ରୋଗୀଙ୍କ ପରିଚୟ ପ୍ରକଟ କରି ଜମ୍ମୁ କାଶ୍ମୀରର ଜଣେ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ନିଲମ୍ବିତ ହୋଇଛନ୍ତି। ରାଜୌରୀ ଜିଲ୍ଲାରେ କରୋନା ଭାଇରସ ସଂକ୍ରମିତ ହୋଇଥିବା ଜଣେ ରୋଗୀଙ୍କ ପରିଚୟ ପ୍ରକଟ କରିଥିବାରୁ ରାଜୌରୀ ସରକାରୀ ମେଡିକାଲ କଲେଜର ମେଡିକାଲ ସୁପରିଟେଣ୍ଡେଣ୍ଟ ରଘୁବର ସିଂଙ୍କୁ ନିଲମ୍ବିତ କରାଯାଉଛି। ସାଉଦି ଆରବରୁ ଫେରିଥିବା ଜଣେ ବ୍ୟକ୍ତି କରୋନା ଭାଇରସ ସଂକ୍ରମିତ ହୋଇଥିଲେ। ତାଙ୍କୁ ରାଜୌରୀ ସରକାରୀ ମେଡିକାଲ କଲେଜର କ୍ୱାରେଣ୍ଟାଇନ୍ କ୍ୟାମ୍ପରେ ଭର୍ତ୍ତି କରାଯାଇଥିଲା। ମାତ୍ର ସମ୍ପୃକ୍ତ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ଉକ୍ତ ରୋଗୀଙ୍କ ପରିଚୟ ପ୍ରକଟ କରିଦେଇଥିଲେ। ସେଥିପାଇଁ ତାଙ୍କୁ ଏବେ ନିଲମ୍ବିତ କରାଯାଇଛି। ନେକ୍ସଟ ଖବର ହେଉଛି, ଡୋନାଲ୍ଡ ଟ୍ରମ୍ପଙ୍କ କରୋନା ନମୁନା ନେଗେଟିଭ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୋଭେଲ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛି କି ନାହିଁ ବୋଲି ଜାଣିବା ପାଇଁ ତାଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ଏବେ ତାଙ୍କର ପରୀକ୍ଷା ରିପୋର୍ଟ ନେଗେଟିଭ ଆସିଥିବା ଜଣାପଡ଼ିଛି। ଆମେରିକାର ରାଷ୍ଟ୍ରପତି Donald Trump novel corona virus ଦ୍ୱାରା ସଂକ୍ରମିତ ହୋଇଛନ୍ତି କି ନାହିଁ ବୋଲି ଜାଣିବା ପାଇଁ ତାଙ୍କ ରକ୍ତ ପରୀକ୍ଷା କରାଯାଇଥିଲା। ଏବେ କିନ୍ତୁ ତାଙ୍କ ରିପୋର୍ଟରେ ନେଗେଟିଭ ଆସିଥିବା ଜଣାପଡ଼ିଛି। ନେକ୍ସଟ ଖବର ହେଉଛି, ଅଲିମ୍ପିକ ନିର୍ଦ୍ଧାରିତ ସମୟରେ ହେବ, ଜାପାନ ପ୍ରଧାନମନ୍ତ୍ରୀ କହିଲେ। କରୋନା ସଂକ୍ରମଣ ଓ ଭୟାବହତା ଦିନକୁ ଦିନ ବଢ଼ିବାରେ ଚାଲିଛି। ତେବେ ଜାପାନର ରାଜଧାନୀରେ ଟୋକିଓରେ ଆୟୋଜିତ ହେଉଥିବା ବିଶ୍ୱର ସର୍ବବୃହତ କ୍ରୀଡ଼ା ମହୋତ୍ସବ ଅଲିମ୍ପିକ୍ସ ବାତିଲ କିମ୍ବା ସ୍ଥଗିତ ହେବାର ଆଶଙ୍କା ଘନେଇବାରେ ଲାଗିଛି। ଆୟୋଜକ ଦେଶ ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ କିନ୍ତୁ ପୂର୍ବ ଘୋଷିତ ସୂଚୀ ଅନୁଯାୟୀ ଅଲିମ୍ପିକ ଆୟୋଜିତ ହେବ ବୋଲି ପୁଣି ଥରେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। କରୋନା ଆତଙ୍କ ପାଇଁ ପୂର୍ବରୁ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଲିମ୍ପିକ୍ସକୁ ବର୍ଷକ ପାଇଁ ସ୍ଥଗିତ ରଖିବାକୁ ପରାମର୍ଶ ଦେଇଥିଲେ। ହେଲେ ଆବେ ତାଙ୍କ ସହିତ ଏକମତ ହୋଇନାହାନ୍ତି। ସେ କହିଛନ୍ତି ଯେ ଆନ୍ତର୍ଜାତୀୟ ଅଲିମ୍ପିକ୍ସ ପରିଷଦ ଆଇଓସି ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହ ବିଚାର ବିମର୍ଶ ପରେ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। ଏହି ନୀତିରେ ଏବେ କୌଣସି ଅଦଳ ବଦଳ କରାଯାଇ ନାହିଁ। ଆମେ ପୂର୍ବ ଯୋଜନା ଅନୁସାରେ ଏବଂ ବିନା ଅସୁବିଧାରେ ଅଲିମ୍ପିକ୍ସ ଆୟୋଜନ କରିବାକୁ ଚାହୁଁ। ତେବେ ଜାପାନ ଓ ଆମେରିକା ଏ ଦିଗରେ ଏକାଠି କାର୍ଯ୍ୟ କରିବେ, ଏଥିପାଇଁ ମୋର ଓ ଟ୍ରମ୍ପଙ୍କ ସହିତ ଟେଲିଫୋନରେ କଥା ହୋଇଛନ୍ତି ବୋଲି ସେ ଆବେ କହିଛନ୍ତି। ତ ଅଲିମ୍ପିକ୍ସ ପୁଣି ଥରେ ଯେଉଁ ଟାଇମରେ ହେବାକୁ ଥିବ, ସେଇ ଟାଇମରେ ହେବ ବୋଲି ସେ କହିଛନ୍ତି। ତ ଆଗକୁ ଜଣାପଡ଼ିବ ଆକ୍ଚୁଆଲି ସେଇ ଟାଇମରେ ହେଉଛି ନା ହେଉନାହିଁ। ନେକ୍ସଟ ଖବର ହେଉଛି, କରୋନା କାଳ ଚେନ୍ନାଇ ଛାଡ଼ିଲେ ଧୋନି। କରୋନା ଭୂତାଣୁ ଆତଙ୍କ ପାଇଁ ଆଇପିଏଲ୍ 13 ଏପ୍ରିଲ 15 ପର୍ଯ୍ୟନ୍ତ ସ୍ଥଗିତ ହେବା ପରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ରବିବାର ଚେନ୍ନାଇ ଛାଡ଼ିଛନ୍ତି। ବିଶ୍ୱକପ୍ ସେମିଫାଇନାଲ ପରେ କ୍ରିକେଟରୁ ଦୂରରେ ରହିଥିବା ଧୋନି ଆଇପିଏଲ୍ ପ୍ରସ୍ତୁତି ପାଇଁ କିଛି ଦିନ ହେବ ଏଠାରେ ଡେରା ପକାଇଥିଲେ। ହେଲେ ନିଜ ରହଣିକୁ କମାଇ ନିଜ ସହରରେ ପହଞ୍ଚି ଯାଇଛନ୍ତି ଧୋନି। କରୋନା ଯୋଗୁଁ ସେ ଏବେ ଚେନ୍ନାଇ ମଧ୍ୟ ଛାଡ଼ିଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, ଆଇପିଏଲ୍ କେବେ ହେବ ନା ହେବ ନାହିଁ, ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ନେକ୍ସଟ ଖବର ହେଉଛି, ଏମକେସିଜିରୁ କରୋନା ସନ୍ଦିଗ୍ଧ ଚମ୍ପଟ। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଜଣେ କରୋନା ସନ୍ଦିଗ୍ଧ ଚମ୍ପଟ ମାରିଛନ୍ତି। ଏହି ଘଟଣାକୁ ନେଇ ବଡ଼ ଡାକ୍ତରଖାନା ଅଧୀକ୍ଷକ ପ୍ରଫେସର ସନ୍ତୋଷ କୁମାର ମିଶ୍ର ବୈଦ୍ୟନାଥପୁର ଥାନାରେ ଏତଲା ଦେଇଛନ୍ତି। ପୁଲିସ ଏକ ମାମଲା ରୁଜୁ କରି ସମ୍ପୃକ୍ତ ରୋଗୀକୁ ଖୋଜାଖୋଜି କରୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଇଲାକାର ଜଣେ ରୋଗୀ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଆସିଥିଲା। ତାଙ୍କୁ ଥଣ୍ଡା ଜ୍ୱର ଓ କାଶ ହେଉଥିଲା। ସେ ଇଣ୍ଡୋରରେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। କରୋନା ସନ୍ଦେହରେ ତାଙ୍କୁ ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାବ ସଂଗ୍ରହ କରି ଭୁବନେଶ୍ୱରକୁ ପରୀକ୍ଷା ପାଇଁ ପଠାଯାଇଥିଲା। କିଛି ସମୟ ପରେ ସେ ଘରକୁ ଯିବା ପାଇଁ ଜିଦ୍ କରୁଥିଲେ। ସନ୍ଧ୍ୟାରେ ସେ ଡାକ୍ତରଙ୍କ ପରାମର୍ଶ ବିନା ଡାକ୍ତରଖାନା ଛାଡ଼ି ଚାଲିଯାଇଛନ୍ତି। ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କର ପତ୍ତା ମିଳୁନାହିଁ। ଶେଷରେ ବଡ଼ ଡାକ୍ତରଖାନା ଅଧୀକ୍ଷକ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତ କରୋନା ରୋଗ ହେଲେ କାହିଁକି ଡରିକି ପଳାଉଛନ୍ତି? ତ ଆପଣଙ୍କର କ'ଣ ମତ ରହିଛି? ଲୋକଟି ଠିକ୍ କଲା ନା ଭୁଲ କଲା, ଆପଣଙ୍କ କମେଣ୍ଟରେ ଲେଖନ୍ତୁ। ନେକ୍ସଟ ଖବର ହେଉଛି, ରେଡମିର ମୋବାଇଲ ବ୍ଲାଷ୍ଟ ହେଉଛି। ସାଓମିର ସ୍ମାର୍ଟଫୋନ୍ ରେଡମି ନୋଟ୍ 7 ପ୍ରୋରେ ବିସ୍ଫୋରଣ ଖବର ଆସିଛି। କୁହାଯାଉଛି ଜଣେ ବ୍ୟକ୍ତି ବ୍ୟାଗରେ ରେଡମି ନୋଟ୍ ପ୍ରୋ ଥିଲା ଏବଂ ସେ ବିସ୍ଫୋରଣ ହେବା ସମୟରେ ତାକୁ ବାହାରକୁ ଫୋପାଡ଼ି ଦେଇଥିଲେ। 91 ମୋବାଇଲର ରିପୋର୍ଟ ଅନୁଯାୟୀ ପୀଡ଼ିତାଙ୍କ ନାମ ବିକାଶ କୁମାର ଏବଂ ସେ ଗୁରୁଗ୍ରାମର ବାସିନ୍ଦା। ବିକାଶଙ୍କ ଅନୁଯାୟୀ ତାଙ୍କ ଫୋନ୍ ରେଡମି ନୋଟ୍ 7 ପ୍ରୋର 90% ବ୍ୟାଟେରୀ ଥିଲା। ହଠାତ୍ ଫୋନ୍ଟି ଗରମ ହେବାକୁ ଲାଗିଲା। ଏହାପରେ ସେ ପକେଟରୁ ଫୋନ୍ ବାହାର କରି ଦେଖିଲେ ଯେ ଏଥିରୁ ଧୂଆଁ ବାହାରୁଛି। ଏହାପରେ ସେ ଫୋନ୍କୁ ତାଙ୍କ ବ୍ୟାକପ୍ୟାକ୍ ଉପରେ ଫୋପାଡ଼ି ଦେଇଥିଲେ, ଯାହାପରେ ଫୋନ୍ରେ ବିସ୍ଫୋରଣ ହୋଇଥିଲା। ତେବେ ଏହା ପ୍ରଥମ ଘଟଣା ନୁହେଁ। ସାଓମିର ଫୋନ୍ ଆଗରୁ ବି ଏଥିରେ ନିଆଁ ଲାଗିଛି କିଛି ଫୋନ୍ ଗୁଡ଼ାକରେ। ଏହା ପୂର୍ବରୁ ମଧ୍ୟ ସାଓମି ଫୋନ୍ରେ ନିଆଁ ଲାଗିଥିବାର ଖବର ଆସିଥିଲା। ଅଧିକାଂଶ କ୍ଷେତ୍ରରେ ଥାର୍ଡ ପାର୍ଟି ଚାର୍ଜରରେ ଚାର୍ଜିଂ କରିବା ହେତୁ ଫୋନ୍ରେ ନିଆଁ ଲାଗୁଥିବାର ଜଣାପଡ଼ୁଛି। ତ ସମସ୍ତେ ଜାଣି ରଖନ୍ତୁ ଯେ ଫୋନ୍ ଯେଉଁ ଚାର୍ଜର ଦେଇଥିବ, ସେଇ ଚାର୍ଜର ହିଁ ୟୁଜ୍ କରନ୍ତୁ, ଅନ୍ୟ କୌଣସି ଚାର୍ଜର ୟୁଜ୍ କରନ୍ତୁ ନାହିଁ। ସବୁ ଯାକର ରେଟିଂ ଅଲଗା। ଆଜିକାଲି ସବୁ ଯାକ ଅଧିକାଂଶ ମୋବାଇଲ ଅଲଗା ଅଲଗାର ଚାର୍ଜିଂ କାପାସିଟି ସହିତ ଆସୁଛି। କିଏ 15 ୱାଟ୍, କିଏ 10 ୱାଟ୍, କିଏ 20 ୱାଟ୍, 30 ୱାଟ୍, 50 ୱାଟ୍, ସବୁ ଯାକ ଅଲଗା ଅଲଗା ୱାଟ୍ର ଆସୁଛି। ସେଥିପାଇଁ ଯେଉଁ ମୋବାଇଲର ଚାର୍ଜର ସେଇଥିରେ ହିଁ ୟୁଜ୍ କରିବା ଉଚିତ। ତ ଆପଣମାନେ କେମିତି ୟୁଜ୍ କରୁଛନ୍ତି, ଯେଉଁ ମୋବାଇଲର ସେଥିରେ ୟୁଜ୍ କରୁଛନ୍ତି ନା ଅନ୍ୟ କୌଣସି ମାର୍କେଟରୁ କିଣି ୟୁଜ୍ କରୁଛନ୍ତି, ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ନେକ୍ସଟ ଖବର ହେଉଛି, କରୋନା ପ୍ରଭାବ, ଅନେକ ବିମାନ କମ୍ପାନୀ ମେ ମାସ ସୁଦ୍ଧା ଦେବାଳିଆ ହୋଇପାରେ। ଦେବାଳିଆ ମାନେ ଯେଉଁ ଲୋନ୍ ହେଇଥିବ, ଯିଏ ସୁଝି ପାରିବ ନାହିଁ, ସେଟାକୁ ଦେବାଳିଆ କହନ୍ତି। କରୋନା ଜୀବାଣୁ ମହାମାରୀ ହେତୁ ମେ ମାସ ସୁଦ୍ଧା ବିଶ୍ୱର ଅଧିକାଂଶ ଏୟାରଲାଇନ୍ସ ଦେବାଳିଆ ହୋଇପାରନ୍ତି। ବିମାନ ଚଳାଚଳ କମ୍ପାନୀଗୁଡ଼ିକ ବିଶ୍ୱସ୍ତରୀୟ ସଂଗଠନ କାପା ସୋମବାର ଦିନ କହିଛି ଯେ ସରକାର ଏବଂ ଶିଳ୍ପ ଏହି ଦିଗରେ ତୁରନ୍ତ ମିଳିତ ପଦକ୍ଷେପ ଗ୍ରହଣ ନ କଲେ ଏହି ପ୍ରମୁଖ ବିପର୍ଯ୍ୟୟକୁ ଏଡ଼ାଇ ଦିଆଯାଇପାରିବ। ଯଦି ସଂଗଠିତ ପ୍ରୟାସ କରାନଯାଏ, ସଂରକ୍ଷଣବାଦ ବୃଦ୍ଧି ପାଇବ ଏବଂ ଆଗାମୀ ବର୍ଷରେ ପ୍ରତିଯୋଗିତା ହ୍ରାସ ପାଇବ। ଏହି ସଂଗଠନ କହିଛି ଯେ ମହାମାରୀକୁ ଦୃଷ୍ଟିରେ ରଖି ଅନେକ ସରକାର ଯାତ୍ରା ଉପରେ ପ୍ରତିବନ୍ଧ ଲଗାଇଛନ୍ତି। ଏହି କାରଣରୁ ବିଶ୍ୱର ଅନେକ ବିମାନ ପୂର୍ବରୁ ଟେକ୍ନିକାଲ ଦେବାଳିଆ କିମ୍ବା ଡେବ୍ଟର ସଙ୍କଟରେ ପଡ଼ିଛନ୍ତି। ତ ଏଇଟା ବି ସତ କଥା, ଯଦି ଲୋକ ଯାତ୍ରା ନ କରିବେ ତ ବହୁତ ଗୁଡ଼ିଏ ଏୟାରଲାଇନ୍ସ ବୁଡ଼ିବାର ମଧ୍ୟ ସଙ୍କଟ ଅଛି, କାହିଁକିନା କିଙ୍ଗଫିସର ଯେମିତି ବୁଡ଼ିଥିଲା, ତ ସେଇଭଳି। ତ ଆପଣଙ୍କର କ'ଣ ମତ ରହିଛି? ଏବେ ତ କରୋନା ଯୋଗୁଁ ଯାତ୍ରା ବି କୁଆଡ଼େ ଯାଇ ହେଉନାହିଁ। ତ ଆପଣଙ୍କର କ'ଣ ମତ ରହିଛି, କ'ଣ କରିବା କଥା ଏ ଯେଉଁ ଏରୋପ୍ଲେନ୍ କମ୍ପାନୀ ଗୁଡ଼ାକ? ଆପଣଙ୍କର କ'ଣ ମତ ରହିଛି, ତଳେ କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଖବର ହେଉଛି, ଆରବିଆଇର ନୂତନ ନିୟମ ଲାଗୁ, ଡେବିଟ୍ ବା କ୍ରେଡିଟ୍ କାର୍ଡରେ ବଡ଼ ପରିବର୍ତ୍ତନ। ଯଦି ଗ୍ରାହକମାନେ ଅନଲାଇନରେ କାରବାର ଆଉ କଣ୍ଟାକ୍ଟଲେସ୍ କାରବାର କିମ୍ବା ଇଣ୍ଟରନ୍ୟାସନାଲ କାରବାର କରିବାକୁ ଚାହୁଁଛନ୍ତି, ତେବେ ସେହି ସେବା ଗୁଡ଼ିକ ପାଇବା ପାଇଁ ଏବେ ସେବା ଗୁଡ଼ିକୁ କମିଶନ କରିବାକୁ ପଡ଼ିବ ବା ଆପ୍ଲାଏ କରିବାକୁ ପଡ଼ିବ। ପୁରୁଣା ନିୟମ ଅନୁସାରେ ଏହି ସେବା ଗୁଡ଼ିକ କାର୍ଡ ସହିତ ସ୍ୱୟଂ ସଞ୍ଚାଳିତ ଭାବେ ଆସୁଥିଲା ବା ଅଟୋମେଟିକ୍ ଆସୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଗ୍ରାହକ ଅନୁରୋଧ କରିବେ, ତାପରେ ଏହି ସର୍ଭିସ ଗୁଡ଼ା ଦିଆଯିବ, ନହେଲେ ଆପଣ ମାନେ ପ୍ରଥମରୁ ହିଁ କାର୍ଡ ସହିତ ଏ ସର୍ଭିସ ଗୁଡ଼ାକ ଲାଗୁ ହେବ ନାହିଁ। ଯଦି ଆପଣ ଏକ ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ଗ୍ରାହକ ଅଟନ୍ତି ଏବଂ ଆପଣ ଏପର୍ଯ୍ୟନ୍ତ କାର୍ଡ ସହିତ କୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିନାହାନ୍ତି ବା କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍ କରିନାହାନ୍ତି କିମ୍ବା ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ତେବେ କାର୍ଡରେ ଥିବା ଏଇ ଯେଉଁ ସେବା ଗୁଡ଼ିକ ଅଟୋମେଟିକ୍ ବନ୍ଦ ହେଇଯିବ। ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କକୁ ମୋବାଇଲ ବ୍ୟାଙ୍କିଂ ଆଉ ନେଟ୍ ବ୍ୟାଙ୍କିଂର ଅପସନ୍ ବି ଦେଇଛି, ତ ଏଥିରେ ଆପଣ ସବୁ ଜିନିଷ କରିପାରିବେ। ଆଉ ଯଦି କୌଣସି କାର୍ଡ଼ର କୌଣସି ଚେଞ୍ଜ ହୁଏ କିମ୍ବା କିଛି ଟ୍ରାଞ୍ଜାକ୍ସନ୍ ହୁଏ, ତ ସେଭଳି ଯଦି ଚେଷ୍ଟା କରନ୍ତି, ତାହେଲେ SMS ବା ଇମେଲ୍ ମାଧ୍ୟମରେ ଗ୍ରାହକକୁ ସତର୍କ କରାଇବ ବୋଲି ଆରବିଆଇ ଏଥିରେ କହିଛି। ତ ଆପଣଙ୍କର କ'ଣ ମତ ରହିଛି? ଆପଣ ଅଧିକାଂଶ ଇଣ୍ଟରନ୍ୟାସନାଲ କିମ୍ବା କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି ନାହିଁ, ଆପଣ ନିଶ୍ଚୟ ଜଣାନ୍ତୁ। ନେକ୍ସଟ ଖବର ହେଉଛି, କରୋନାର ଜୀବାଣୁ କାରଣରୁ ଚାଇନାରେ ଛାଡ଼ପତ୍ର ମାମଲା ବଢୁଛି। ରିପୋର୍ଟ ଅନୁଯାୟୀ ଚାଇନାର ସିଚୁଆନ ପ୍ରଦେଶରେ ମାତ୍ର ଏକ ମାସ ମଧ୍ୟରେ 300ରୁ ଅଧିକ ଦମ୍ପତି ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ଏହାର କାରଣ ହେଉଛି ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପର ଅପେକ୍ଷା ପରସ୍ପର ଅଧିକା ସମୟ ବିତାଉଛନ୍ତି, କାହିଁକିନା ଅଫିସ, କଲେଜ ସବୁ ତ ସବୁ କିଛି ବନ୍ଦ ଅଛି, ତ ସମସ୍ତେ ବି ଘରେ ରହୁଛନ୍ତି। ତ ଏହାଦ୍ୱାରା ସେମାନଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଚୀନର ଡାଜୋ ଅଞ୍ଚଳରେ ବିବାହ ରେଜିଷ୍ଟ୍ରି କାର୍ଯ୍ୟାଳୟ ସ୍ପଷ୍ଟ କରିଛି ଯେ ଏ କରୋନା ଜୀବାଣୁ ବିସ୍ତାର ହେବା ପରେ ଯେଉଁ ଡାଇଭର୍ସ ବା ଛାଡ଼ପତ୍ର ପାଇଁ ଆବେଦନ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ତ ସେଥିପାଇଁ କହନ୍ତି ଯେ ଖାଲିରେ ବସିଲେ ଝଗଡ଼ା ଯେଉଁ ସୃଷ୍ଟି ହୁଏ, ତ ସମସ୍ତେ କର୍ମରେ ବ୍ୟସ୍ତ ରହିଲେ ଝଗଡ଼ା ହୁଏନି। ତ ଏଥିପାଇଁ ଏବେ ଛାଡ଼ପତ୍ରର ଅଧିକାଂଶ ସମସ୍ୟା ଦେଖାଗଲାଣି ଚାଇନାରେ। ତ ଆପଣଙ୍କର କ'ଣ ମତ ରହିଛି, ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଏଇ ଥିଲା ଫ୍ରେଣ୍ଡସ୍ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ।